ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ସାଙ୍ଗମାନେ ଗାଧେଇ ପାଧେଇ ପୂଜା ସାରି ଦେଇ ପଳେଇ ଆସିଲି ଜଳଖିଆ କରିବା ପାଇଁ। ଜଳଖିଆରେ ଆଜି ହେଉଛି ଚୁଡ଼ା ଭଜା, ତା ସହିତ ଟିକେ ମିକ୍ସଚର୍ ଆଉ ଚାହା। ହାଲକା ଫୁଲକା ଖାଦ୍ୟ ସକାଳୁ ଭଲ ଲାଗେ ଖାଇବା ପାଇଁ। ଟିକେ ହେଭି ଖାଇବା ଖାଇଦେଲେ ତ ଆପଣ ଜାଣିଛନ୍ତି, ମୁଁ ଆଗରୁ କହିଥିଲି, ମୋତେ ଜମାରୁ ବି ଭଲ ଲାଗେନି। ଆଉ ସେଥିପାଇଁ ଚୁଡ଼ା ଭଜା ଚାହା ଖାଇଦେଇକି ମୁଁ ପଳେଇ ଆସିଲି ମୋର ଲଞ୍ଚ ବନେଇବା ପାଇଁ। ଆଉ ଏପଟେ ଚୁଲି ପାଖରେ ବସିକି ଆଜି ହେଉଛି ଆମର ମାଛ ଆସିଛି, ବଡ଼ ମାଛ, ଯେଉଁଟାକି ବସିକି ଏଠି ଭାଜୁଛି। ଆମର ଆଜି ମାଛ ତରକାରୀ। ମାଛ ଭାଜି ସାରିଲା ପରେ ସେପଟେ ଚୁଲି ଲିପିକି ପୁଣି ଭାତ ବସେଇ ଦେଇକି ଆସିଛି। ଆଉ ଏପଟେ ଖରାରେ ଟିକେ ଠିଆ ହେଇଯାଇଛି। ତାର ଭିତରେ ଆଦ୍ୟାବୀର ସ୍କୁଲ ସମୟ ହେଇଗଲା, ସେ ବି ପଳେଇ ଆସିଲା ଘରକୁ। ଆଉ ସ୍କୁଲରେ କ'ଣ ସବୁ ହେଲା ମୋତେ ଏଠି କହିକି ତାପରେ ମୋ ଝିଅ ଗଲା ରୁମ୍ରେ ଚେଞ୍ଜ କରିବା ପାଇଁ। ତାପରେ ସାଙ୍ଗମାନେ, ମୁଁ ମୋର ମାଛ ଭଜା ହେଇଗଲା, ତାପରେ ଭାତ ବି ହେଇଗଲା। ତାପରେ ଏଠି କରୁଛି ତରକାରୀ, ମସଲା କଷୁଛି। ମସଲା କଷି ହେଇଗଲା ପରେ ଫାଇନାଲି ମୋର ଏପଟେ ମାଛ ତରକାରୀ ବି ରେଡ଼ି ହେଇଗଲା। ଆମ ବାରିରେ ହେଇଥିଲା ତ ଧନିଆ ପତ୍ର, ଆମର ମାନେ ଦେଖିଛନ୍ତି ତ, ସେଇଟାକୁ ଆଣିକି ତା ଦେହରେ କିଛି ପକେଇଦେଲି, ଯେଉଁଟାକି ତରକାରୀ ବହୁତ ଟେଷ୍ଟ ହେବ, ବାସ୍ନା ହେବ। ତାପରେ ସାଙ୍ଗମାନେ, ଚୁଲିରେ ବସିଥାଉ, ଏଟାକୁ ଘୋଡ଼େଇ ଦେଲି। ଆଉ ରୁମ୍ରେ ଯାଇକି ମୋ ଝିଅକୁ ଦେଲି ଖାଇବା ପାଇଁ। ମୋ ଝିଅ ବର୍ତ୍ତମାନ ଖାଉଛି, ଗାଧେଇ ପାଧେଇ ରେଡ଼ି ହେଇକି ଏଠି ବସିକି ଖାଉଛି ଭାତ, ମାଛ ତରକାରୀ, ତା ସହିତ କଦଳୀ ଆଳୁ ଭଜା। ଯେହେତୁ ମାଛ ତରକାରୀଟା ସାଙ୍ଗେ ସାଙ୍ଗେ କରିଥିଲି, ସେଥିପାଇଁ ଚୁଲିରେ ବସିଥିଲା ନା, ସେଟା ମାନେ ବାହାର କରିଦେଇଥିଲେ ଥଣ୍ଡା ହେଇଯାଇଥାନ୍ତା, କିନ୍ତୁ ସେମିତି ଚୁଲିରେ ବସିଥିଲା, ବସିଲେ ତା ଟେଷ୍ଟଟା ଭଲ ଲାଗିବ ବୋଲି ସେଥିପାଇଁ ଗରମ ଥିଲା। ଆଦ୍ୟା ଯେଉଁଟାକି ଗରମ ଗରମ କହୁଛି, "ମାମା, ଏତେ ଗରମ ଅଛି ମାଛ ତରକାରୀ।" ତ ସେଇଟାକୁ ଥଣ୍ଡା କରି ଫ୍ୟାନ୍ ଚଲେଇ ଦେଇଛି। ସେ ଥଣ୍ଡା କରି କରି ତାପରେ ମୋ ଝିଅ ଖାଇଦେଲା। ମୋ ଝିଅ ଖାଇସାରିଲା ପରେ ସାଙ୍ଗମାନେ, ମୁଁ ବସିଗଲି ଖାଇବା ପାଇଁ। ମୋର ତ ସେ ଭାତ ଆଉ କଦଳୀ ଆଳୁ ଭଜା, ତା ସହିତ ମାଛ ତରକାରୀ ଆଉ ଟିକେ ଲେମ୍ବୁ ଚକୁଡ଼ା। ଆଉ ଏଇଟା ହେଉଛି ସାଙ୍ଗମାନେ, ଆମ ଛାତ ଉପରେ ଯେଉଁ ପୋଇ ହେଇଛି, ଆପଣମାନେ ଦେଖିଛନ୍ତି, ସେଇଟା ମଳାସୁରଙ୍କ ବୋଉ ମାନେ ମୋ ଯାଆ ନେଇଥିଲେ ତାକୁ ଶୁଖୁଆ ପକେଇ, ଚୁଙ୍ଗୁଡ଼ି ଶୁଖୁଆ ପକେଇ ରାଇ କରିବେ ବୋଲି, ଯେଉଁଟାକି ସେ କରିକି ଘରକୁ ପଠେଇଥିଲେ। ଆଉ ସେଇଟା ବହୁତ ହିଁ ଟେଷ୍ଟି ହେଇଥିଲା, ମାନେ ଖାଇଲା ବେଳକୁ ବଢ଼ିଆ ଲାଗୁଥିଲା। ଆଉ ତା ଦେହରେ ପକେଇଥିଲା ଆମର ଚୁଙ୍ଗୁଡ଼ି ଶୁଖୁଆ ପୋଇ ରାଇ କରିଥିଲେ, ଯେଉଁଟାକି ଦେଇଥିଲେ ଘରକୁ, ଯେଉଁଟାକି ମୁଁ ଆ ଦେହରେ ଭାତରେ ଲଗେଇକି ଖାଉଛି। ଖାଇସାରିଲା ପରେ ସାଙ୍ଗମାନେ, କାଲି ହେଉଛି ମାର୍ଗଶିରର ତୃତୀୟ ଗୁରୁବାର, ସେଥିପାଇଁ ଆମର ଧୁଆଧୁଇ ହେଉଛି। ବୋଉ ଏପଟେ ଦାଣ୍ଡ ପଟେ ସବୁ ଧୁଆଧୁଇ କରୁଛନ୍ତି ଆଉ ମୁଁ ସେପଟେ ଭିତର ପଟେ ଯାହା ସବୁ ଧୁଆଧୁଇ କରିଦେଉଛି। ମୁଁ ବୋଉ ମା ସେପଟେ ଦାଣ୍ଡ ହେରିକା ଧୋଇଦେଲା ଭିତରେ ମୁଁ ଏପଟେ ପଳେଇ ଆସିଛି ମୋର ଏପଟେ କାମ ସାରିବା ପାଇଁ। ଆଉ ଏପଟେ ଗୋବର ପକେଇ ଚୁଲି ଲିପିଦେବା ପ୍ରଥମେ, ତାପରେ ଏଗୁଡ଼ା ସବୁ ଧୁଆଧୁଇ କରିଦେବା। ଆଉ ବାସନକୁସନ ଯାହା ବି ଖିଆ ହେଇଥିଲା, ସେଗୁଡ଼ା ସବୁ ମଜାମଜି ହେଇଯାଇଛି। ଆମେ ସାଙ୍ଗମାନେ ତଳେ କାମ କରିବା ଭିତରେ ଆଦ୍ୟା ଯାଇ ଦେଖନ୍ତୁ ଛାତ ଉପରେ ବୁଲୁଛି। ଆଉ ଏଇଟା ହେଉଛି ନୂଆ ଧାନ ଶୁଖା ହେଇଛି ମାଣବସା ଗୁରୁବାର ପାଇଁ। ଆଉ ଏପଟେ ଛାତ ଉପରେ ଏପଟେ ସେପଟେ ବୁଲୁଛି, ଗଛ ହେରିକା ଟିକେ ଦେଖୁଛି, ଏପଟେ ସେପଟେ ବୁଲି ମୁଁ ତାକୁ ଡାକିଲି। କାମ ସରିଗଲା ପରେ ମୋ ଝିଅକୁ ଡାକିଲି, ସେ ଆସିଲା। ଆଉ ମା ଝିଅ ଯାଉଛୁ ଟିକେ ଶୋଇପଡ଼ିବୁ। ସମୟ ତ ଡେରି ହେଲାଣି, ପାଖାପାଖି 3:30 ପରେ ହେଇଗଲାଣି, ଆଉ ତ ଶୋଇ ହେବନି, ତଥାପି ଟିକେ ଗଡ଼ିଯିବା ଭଲ ଲାଗିବ। ଆଉ ତାପରେ ଆଦ୍ୟା ପୁଣି ଉଠିକି ଟ୍ୟୁସନ୍ ଯିବ। ତ ମା ଝିଅ ଟିକେ ଦେଖନ୍ତୁ କେମିତି ହେଉଛୁ ଆମେ କମଳ ଭିତରେ ବସିକି। ଶୋଇକି ଉଠିଲା ପରେ ସାଙ୍ଗମାନେ, ମୋ ଝିଅ ଟ୍ୟୁସନ୍ ପଳେଇଥିଲା। ଆଉ ଟ୍ୟୁସନ୍ ଆସି ଏଠି ବସି ପାଠ ପଢ଼ୁଛି। ଆଜି ସେ କେକ୍ ଖାଇଥିଲା, ତା ସହିତ କ୍ଷୀର ଦେଇଥିଲି ତାକୁ ପିଇବା ପାଇଁ। ଆଉ ଦେଖନ୍ତୁ, କ୍ଷୀରଟା ଧରିଛି ସେତେବେଳେ ତାକୁ ଯାଚୁଛି, ପିଇଦେ ପିଇଦେ। ଛୁଆମାନଙ୍କର ଆକ୍ଚୁଆଲି କ୍ଷୀର ପିଇବା ବୋଲି ପ୍ରୋବ୍ଲେମ୍, କେତେ ଖୋସାମତ କରିବାକୁ ପଡ଼ୁଛି ତାକୁ। ଆଉ ମୁଁ ତାକୁ କହିଲି, ଧନ ନେଇଦେ ଶୀଘ୍ର କ୍ଷୀର ପିଇଦେ। ନା, କ୍ଷୀର ପିଇଲେ କ'ଣ ହେବ, ମୁଁ ପିଇବିନି। ମୁଁ ତାକୁ କହିଥିଲି ଷ୍ଟ୍ରଙ୍ଗ ହେବ କ୍ଷୀର ପିଇଲେ। ତ ବୁଝେଇକି ସେ ବର୍ତ୍ତମାନ ଏଠି କ୍ଷୀର ପିଇ ଦେଇକି ପାଠ ପଢ଼ିବ। ଆଉ ମୁଁ ସେପଟେ ଯାଉଛି ସାଙ୍ଗମାନେ, ବୋଉ ଚିତା ପକାଉଛନ୍ତି ଆଉ ମୁଁ ତାଙ୍କ ସହିତ ମିଶିକି ଚିତା ପକାଇଦେବି। ଚାଲନ୍ତୁ ଯିବା। ମୁଁ ବାହାରକୁ ଆସିବା ଭିତରେ ସାଙ୍ଗମାନେ ଦେଖନ୍ତୁ, ବୋଉ ଏଠି ବାହାରେ ଦାଣ୍ଡରେ ସବୁ ଚିତା ପକେଇଲେଣି, କେତେ ସୁନ୍ଦର ଲାଗୁଛି ଚିତା। ଆଉ ବୋଉ ଆମର ଏଠି ବସିକି ପକାଉଛନ୍ତି ଚିତା। ଚାଲନ୍ତୁ ମୁଁ ସେପଟେ ପକେଇଦେବି।
ବୋଉ ଏପଟେ ବାହାରେ ଚିତା ପକାଇବା ଭିତରେ ମୁଁ ଏପଟେ ଠାକୁର ଘର ଦୁଆରେ ସବୁଆଡ଼େ ଚିତା ପକାଇ ଦେଇଥିଲି। ଆଉ ମିଶିକି ଶୀଘ୍ର ଚିତା ପକାଇଦେବୁ, କାହିଁକିନା ବାହାରେ କେତେ ଜୋର ଥଣ୍ଡା ଲାଗୁଛି ଆପଣମାନେ ତ ସାଙ୍ଗମାନେ ଜାଣିଛନ୍ତି, ପ୍ରବଳ ଥଣ୍ଡା ହେଉଛି। ସେଥିପାଇଁ ମିଶିକି ଶୀଘ୍ର ଶୀଘ୍ର ଚିତା ପକାଇଦେବୁ। ଆମେ ଏପଟେ ଚିତା ପକାଇବା ଭିତରେ ଆଦ୍ୟା କହିଲା, ମାମା ମୁଁ ବି ଟିକେ ଚିତା ପକାଇବି। ଆଉ ତାକୁ ଦେଖନ୍ତୁ ଆଣ ଟିକେ ଦେଇଛି ଚିତା ପକାଇବା ପାଇଁ। ତ ମୁଁ ଆସିକି ଦେଖେ, ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ଚିତା ପକେଇଛି। ତା ବୁଦ୍ଧି ଅନୁସାରେ ତାକୁ ଯେତିକି ଆସିଲା ସେ ପକେଇଛି। ଆକ୍ଚୁଆଲି ମୋ ଝିଅ ପକେଇଛି, ଆପଣମାନଙ୍କୁ ବିଶ୍ୱାସ ହେଉନି ନା? ସକାଳେ ଚିତାଟି ସାଙ୍ଗମାନେ କେମିତି ଦେଖାଯିବ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଆଦ୍ୟା କେତେ ସୁନ୍ଦର ଚିତା ପକେଇଛି। ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।